ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସ୍ୱାଭାବିକ ହେଲା ଧାନ କିଣା, ମିଲର୍ସଙ୍କ କିଛି ଦାବି ମାନିଛନ୍ତି ସରକାର। ସେପଟେ କିନ୍ତୁ ବଦଳିନି ଗ୍ରାଉଣ୍ଡର ସ୍ଥିତି। ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ମିଲର୍ସ। ସରକାରଙ୍କୁ ପୁଣି ଦେଲେ ଅଲ୍ଟିମେଟମ୍। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ବାଣପୁର ପଲଟନ ପଡ଼ିଆରେ ବିଶାଳ ସମାବେଶ। 118ଟି ସ୍କୁଲର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଧୁପାଲହଡ଼ାରେ ନିର୍ମମ ହତ୍ୟା। 3 ଦିନ ଧରି ନିଖୋଜ ବିଧବା ମହିଳାଙ୍କର ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ମୁହଁକୁ ପଥରରେ ଛେଚି ହତ୍ୟା। ସେପଟେ ପାଟନାଗଡ଼ରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ନଗଡ଼ାରୁ ଗଡ଼ିଲା ସ୍କୁଲ ବସ୍ ଡ୍ରପ୍ ଆଉଟ୍। 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗଲେ ସ୍କୁଲ। ସମସ୍ୟାକୁ ଦେଖି ନଗଡ଼ାରୁ ଚୋରିକୁ ଉଚ୍ଚ ବିଦ୍ୟାଳୟକୁ ବସ୍ ଯୋଗାଇ ଦେଇଛନ୍ତି ଜିଲ୍ଲାପାଳ। ଛାତ୍ରଛାତ୍ରୀ ଅଭିଭାବକ ଖୁସି। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ଲାଗି 3 ଦିନ ଭିତରକନିକା ବନ୍ଦ। 8ରୁ 10 ତାରିଖ ଯାଏଁ ଭିତରକନିକା ସଂଲଗ୍ନ ନଦୀ ନାଳର 51 ସ୍ଥାନରେ ହେବ ବଉଳା କୁମ୍ଭୀର ଗଣନା। ଆଜି ଟିମ୍କୁ ଦିଆଯାଉଛି ଟ୍ରେନିଂ। ବାଂଲାଦେଶକୁ ଝଟକା। ଭାରତରୁ ଟି20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶ କରିଥିବା ଆବେଦନ ଖାରଜ କଲା ଆଇସିସି। ନିଜର ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ କରିଥିଲା ଆବେଦନ।